ଦଳ ନ ଛାଡ଼ିବା ପାଇଁ କଂଗ୍ରେସର ନୂଆ ପନ୍ଥା। ମନ୍ଦିର ଓ ଚର୍ଚ୍ଚ ବୁଲାଇ ଶପଥ କରୁଛନ୍ତି ଦଳୀୟ ନେତା। ଗୋଆ କଂଗ୍ରେସ ପକ୍ଷରୁ କରାଯାଉଛି ଏପରି ହାସ୍ୟାସ୍ପଦ କାର୍ଯ୍ୟ। ନିର୍ବାଚନ ଲଢ଼ିବା ପାଇଁ ଦଳ ନେତାମାନଙ୍କୁ ଟିକେଟ୍ ଦିଅନ୍ତି, କିନ୍ତୁ କିଛି ଦଳ ଅଛନ୍ତି ଯେଉଁମାନେ ଟିକେଟ୍ ଦେବା ସହିତ ନେତାମାନଙ୍କୁ ଶପଥ ମଧ୍ୟ କରାଉଛନ୍ତି ଯେ ଯଦି ସେମାନେ ନିର୍ବାଚନରେ ଜିତନ୍ତି, ତେବେ ସେମାନେ ଦଳ ଛାଡ଼ିଯିବେ ନାହିଁ। ଗୋଆରେ କଂଗ୍ରେସ ମଧ୍ୟ ସମାନ କାର୍ଯ୍ୟ କରୁଛି। ସେଠାରେ କଂଗ୍ରେସ ନିଜର ପ୍ରାର୍ଥୀମାନଙ୍କୁ ବିଶ୍ୱସ୍ତତାର ଶପଥ ଦେଉଛି। ଗୋଆରେ କଂଗ୍ରେସ ଟିକେଟ୍ ଦେଇଛି ସତ, କିନ୍ତୁ ପ୍ରାର୍ଥୀଙ୍କ ଉପରେ ସେମାନଙ୍କର ବିଶ୍ୱାସ ନାହିଁ। କଂଗ୍ରେସ ନିଜ ପ୍ରାର୍ଥୀଙ୍କୁ ମନ୍ଦିର, ମସଜିଦ୍, ଚର୍ଚ୍ଚକୁ ନେଇ ଯାଉଛନ୍ତି। ପ୍ରାର୍ଥୀଙ୍କୁ ଶପଥ କରି ଏହା କୁହାଯାଉଛି ଯେ ଯଦି ସେମାନେ ନିର୍ବାଚନରେ ଜିତନ୍ତି, ତେବେ ସେମାନେ ଦଳ ପ୍ରତି ବିଶ୍ୱସ୍ତ ରହିବେ ଏବଂ ଦଳ ଛାଡ଼ିବେ ନାହିଁ। କଂଗ୍ରେସର 36 ଜଣ ପ୍ରାର୍ଥୀ ଭଗବାନଙ୍କ ନିକଟରେ ଶପଥ ନେଇଛନ୍ତି। କଂଗ୍ରେସ ପ୍ରାର୍ଥୀମାନେ ମହାଲକ୍ଷ୍ମୀ ମନ୍ଦିର, ବାମ୍ବୋଲିମ୍ କ୍ରସ୍ ଚର୍ଚ୍ଚ ଏବଂ ହାମଜା ଶାହା ଦରଗାଠାରେ ଶପଥ ନେଇଥିଲେ। ପ୍ରକୃତରେ ଗୋଆରେ କୁହାଯାଉଛି ଯେ ଯଦି କେହି କଂଗ୍ରେସକୁ ଭୋଟ ଦିଅନ୍ତି, ତେବେ ଭୋଟ ବିଜେପିକୁ ହିଁ ଯିବ। ଆମ୍ ଆଦମୀ ପାର୍ଟି ଏବଂ ଟିଏମସି କହୁଛନ୍ତି ଯେ କଂଗ୍ରେସକୁ ଭୋଟ ଦେବା ଅର୍ଥ ବିଜେପିକୁ ଭୋଟ ଦେବା ପରି। ଗୋଆରେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ଶପଥ ଗ୍ରହଣ କରାଯାଉଛି, ଯାହାଦ୍ୱାରା ଏହି ବାର୍ତ୍ତା ଭୋଟରଙ୍କ ନିକଟକୁ ନଯାଉ। କଂଗ୍ରେସ ଭୟ କରୁଛି ଯେ ଏଥର 2017 ପରି ସ୍ଥିତି ନ ହେଉ, କାରଣ 2017 ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଏକକ ବୃହତ୍ତମ ଦଳ ହୋଇଥିଲେ ମଧ୍ୟ ସରକାର ଗଠନ କରିପାରିନଥିଲା। 40 ଆସନ ବିଶିଷ୍ଟ ଗୋଆରେ କଂଗ୍ରେସ 17ଟି ଆସନ, ବିଜେପି 13ଟି ଆସନ, ଗୋଆ ଫରୱାର୍ଡ ପାର୍ଟି ଏବଂ ଏମ୍ଜିପି ପ୍ରତ୍ୟେକ ତିନୋଟି ଲେଖାଏଁ ଆସନ ପାଇଥିଲେ। ଆଉ ଏହି 5 ବର୍ଷ ମଧ୍ୟରେ 17 ଜଣ କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 15 ଜଣ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ଭୟରୁ କଂଗ୍ରେସ ନିଜର ପ୍ରାର୍ଥୀମାନଙ୍କଠାରୁ ଶପଥ କରାଉଛି। Bureau report, rising Odisha.